ବାଲିଗୁଡ଼ାରେ ଏକାଠି ନୂଆ ଖାଇଲେ ଗାଁର 85 ପରିବାର। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉତ୍ସବ ଏବେ ଗାଁରୁ ସହର ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳିଛି। 2 ବର୍ଷ କରୋନା କଟକଣାରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀରୁ ତ୍ରାହି ମିଳିଛି। ଏ ବର୍ଷ ଗାଁରୁ ସହର ସବୁଠି ଗଣେଶ ପୂଜା ଓ ନୂଆଖାଇ ଧୁମଧାମରେ ପାଳନ କରାଯାଉଛି। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଓ ସମ୍ବଲପୁରର ମା ସମଲେଶ୍ୱରୀରେ ନୂଆ ଧାନର ଭୋଗ ଲାଗିଲା ପରେ ଜନସାଧାରଣ ନିଜ ନିଜ ଘରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କଲା ପରେ ନୂଆ ବସ୍ତ୍ର ପରିଧାନ କରି ଭୋଗ ଖାଇଥାନ୍ତି। ପରେ ଜୁହାର ଭେଟଘାଟ ପରମ୍ପରା ଅନୁସାରେ ହୋଇଥାଏ। ସେହିପରି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗଛାଡେଙ୍ଗେନ ଗ୍ରାମ ପଞ୍ଚାୟତ ଅଧୀନ ବାଲିଗୁଡ଼ାରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ଗାଁର ସମସ୍ତ 85 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ଏକାଠି ମିଶି ନୂଆ ଖାଇଥିବା ଦେଖିବାକୁ ମିଳିଛି। ଏହାପରେ ସମସ୍ତେ ମିଶି ଏକ ଖେଳକୁଦ ପ୍ରତିଯୋଗିତା କାର୍ଯ୍ୟକ୍ରମ କରିଛନ୍ତି। ପରିଶେଷରେ ନିଜ ଗାଁର ଝାଙ୍କର ଘରକୁ ଯାଇ ପିଠାପଣା ଖାଇଥିବା ସୂଚନା ମିଳିଛି। Bureau report, the Odisha Post.
ମୁଇଁ ନି କର, ମୁଇଁ ନି କର।
ଯ, ଠିକ ଅଛି, ଟିକେ ଦେଖେଇ ଦିଅ ଟିକେ।
ତମେ କର, ଯ। ଆମର ୟାର ବେଠବାଟା କେ।